ଏବେ ଡେଙ୍ଗୁ କାଁ ଭାଁ କେତେବେଳେ କେମିତି ଗୋଟେ ଦିଟା 2 ଦିନ 3 ଦିନରେ ଜଣେ ଜଣେ ପଜିଟିଭ ବାହାରୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ବର୍ଷା ଦିନ ଆସିଲେ ଯଦି ପାଣି ଟାୟାରରେ, ପଇଡ଼ରେ, ଭଙ୍ଗା ମାଠିଆରେ ଜମିଯାଏ, ତାହେଲେ ସେଇଠି ବଂଶ ବୃଦ୍ଧି ହୁଏ, ଯାହାଫଳରେ ସେଇଠୁ ମଶା କାମୁଡ଼ିଲେ ସେଟା ଗୋଟେ ଭାଇରସ ଦ୍ୱାରା ହୁଏ, ଡେଙ୍ଗୁ ଭାଇରସ ମଶା ବୃଦ୍ଧି ଯୋଗୁଁ। ସେଇଟା ପାଇଁକି ଆମର ତ ଡେଙ୍ଗୁ ପାଇଁକି ୱାର୍ଡ ବି ଅଛି, ସ୍ୱତନ୍ତ୍ର ଭାବରେ ଅଛି, ପରୀକ୍ଷାର ବନ୍ଦୋବସ୍ତ ଅଛି, ଲାବୋରେଟୋରୀ ଟେକ୍ନିସିଆନ ବି ବହୁତ ଅଛନ୍ତି। କିନ୍ତୁ ଲୋକ ସଚେତନତା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟାକି ଯେମିତି ବିଏମସି ବି ଏବେ ବି ପଦକ୍ଷେପ ନେଇଛନ୍ତି, ସମସ୍ତେ ଗୋଟେ ଅଣ୍ଡରଟେକିଂ ଦେବେ ଯେ ମୋ ଘରେ ଟାୟାର ନାହିଁ, ଟାୟାରକୁ ମୁଁ ବାହାର କରିଦେଲିଣି। ଏଇଟା ଗୋଟେ ଭଲ ପଦକ୍ଷେପ ମୁଁ କହିବି ବିଏମସିର ନେଇଛନ୍ତି। ସେ ଟାୟାର ହିଁ ସବୁ ଜାଗାରେ ବଂଶ ମ୍ୟାଲେରିଆ ମଶା ବଂଶ ବୃଦ୍ଧିର କାରଣ। ଆଉ ତା ଛଡା ଏ ବିଷୟରେ ବାରମ୍ବାର ବି ମଧ୍ୟ ଟିଭିରେ କୁହାହଉଛି, ମିଡିଆରେ କୁହାହଉଛି, ପେପରରେ ବି ଆଡଭର୍ଟାଇଜମେଣ୍ଟ କରାହଉଛି। ୟାକୁ ଆମ ଲୋକମାନେ ସବୁ ମାନିବା ଉଚିତ। ହେଲେ ଡେଙ୍ଗୁ ଭଳି ଏକ ମାରାତ୍ମକ ରୋଗରୁ ଆମେ ରକ୍ଷା ପାଇପାରିବା ଉଚିତ। ବେଳେବେଳେ ଏହା ଜୀବନ ଘାତକ ବି ହେଇପାରେ। କହିଲି ମୁଁ ଆପଣଙ୍କୁ, ଆମର ସଦାବେଳେ ଆମେ ତ ଦିନକୁ 400-500 ଟେଷ୍ଟ ବି ହଉଥିଲା, ଆଉ ସେଥିରୁ ପାଖାପାଖି 70-60 ବି ପଜିଟିଭ ବାହାରେ। ବେଡ୍ ବି ଆମର ବ୍ୟବସ୍ଥା ଅଛି। ତେଣୁ ଯଦି ବି କିଛି, ଭଗବାନ କରନ୍ତୁ ନ ହଉ, କିନ୍ତୁ ଯଦି ହବ ବି ମଧ୍ୟ ଆମେ 100ଟା ରୋଗୀ ପର୍ଯ୍ୟନ୍ତ ଆଡମିସନ କରିବାର ବି କାପାସିଟି ଅଛି। 400-500 ଟେଷ୍ଟ କରିବା ପାଇଁ ବି ମଧ୍ୟ ଆମେ ପ୍ରସ୍ତୁତ।